ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବର୍ଷ ସାରା ବର୍ଷା ହୋଇଥାଏ? ଅପସନ୍ ଏ ଜର୍ମାନୀ ଦେଶରେ, ଅପସନ୍ ବି କଙ୍ଗୋ ଦେଶରେ, ଅପସନ୍ ସି ଇରାକ ଦେଶରେ ଏବଂ ଅପସନ୍ ଡି ଆମେରିକା ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗୋ ଦେଶରେ। କଙ୍ଗୋ ଦେଶରେ ବର୍ଷ ସାରା ବର୍ଷା ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ଆରମ୍ଭ ହୋଇଥିଲା? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଇଣ୍ଡୋନେସିଆ ଦେଶରେ, ଅପସନ୍ ସି ୟୁରୋପ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା ଦେଶରେ। ଆମେରିକା ଦେଶରେ ସର୍ବପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ଆରମ୍ଭ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ରାସ୍ତା ଦେଖିବାକୁ ମିଳିଥାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶ ରାଜ୍ୟରେ, ଅପସନ୍ ବି ପଶ୍ଚିମବଙ୍ଗ ରାଜ୍ୟରେ, ଅପସନ୍ ସି ପଞ୍ଜାବ ରାଜ୍ୟରେ ଏବଂ ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର ରାଜ୍ୟରେ। ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଲମ୍ବା ରାସ୍ତା ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲାର ଉତ୍ପାଦନ ହୋଇଥାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶ ରାଜ୍ୟରେ, ଅପସନ୍ ବି ଉତ୍ତରାଖଣ୍ଡ ରାଜ୍ୟରେ, ଅପସନ୍ ସି ଝାଡ଼ଖଣ୍ଡ ରାଜ୍ୟରେ ଏବଂ ଅପସନ୍ ଡି ରାଜସ୍ଥାନ ରାଜ୍ୟରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝାଡ଼ଖଣ୍ଡ ରାଜ୍ୟରେ। ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଅଧିକ କୋଇଲାର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳରେ ସମୁଦାୟ କେତେ ଜଣ ଖେଳାଳି ଖେଳିଥାନ୍ତି? ଅପସନ୍ ଏ 6 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ ଏବଂ ଅପସନ୍ ଡି 10 ଜଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7 ଜଣ ଖେଳାଳି। କବାଡ଼ି ଖେଳରେ ସମୁଦାୟ 7 ଜଣ ଖେଳାଳି ଖେଳିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସାପ ତେଲରେ ତରକାରୀ ପ୍ରସ୍ତୁତ କରିଥାନ୍ତି? ଅପସନ୍ ଏ ମେଘାଳୟର ଲୋକମାନେ, ଅପସନ୍ ବି ମଧ୍ୟପ୍ରଦେଶର ଲୋକମାନେ, ଅପସନ୍ ସି ସିକିମ ରାଜ୍ୟର ଲୋକମାନେ ଏବଂ ଅପସନ୍ ଡି ଉତ୍ତରପ୍ରଦେଶର ଲୋକମାନେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ ରାଜ୍ୟର ଲୋକମାନେ। ସିକିମ ରାଜ୍ୟର ଲୋକମାନେ ସାପ ତେଲରେ ତରକାରୀ ପ୍ରସ୍ତୁତ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କାକୁଡ଼ି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ୍ ବି ମୋଟାପଣ, ଅପସନ୍ ସି ହାର୍ଟ ସମସ୍ୟା ଏବଂ ଅପସନ୍ ଡି ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଟାପଣ। ପ୍ରତିଦିନ କାକୁଡ଼ି ଖାଇଲେ ମୋଟାପଣ କମିଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ମିଳୁଥିବା ଏମିତି କେଉଁ ଫଳ ଯାହା ଭିତରୁ ତେଲ ବାହାରିଥାଏ? ଅପସନ୍ ଏ ଅମୃତଭଣ୍ଡା ଭିତରୁ, ଅପସନ୍ ବି କଦଳୀ ଭିତରୁ, ଅପସନ୍ ସି ନଡ଼ିଆ ଭିତରୁ ଏବଂ ଅପସନ୍ ଡି ଆମ୍ବ ଭିତରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ ଭିତରୁ। ନଡ଼ିଆ ଭିତରୁ ତେଲ ବାହାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବରଫରୁ ବିଜୁଳି ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଭାରତ ଦେଶରେ, ଅପସନ୍ ସି ଚୀନ ଦେଶରେ ଏବଂ ଅପସନ୍ ଡି ମେକ୍ସିକୋ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା ଦେଶରେ। ଆମେରିକା ଦେଶରେ ବରଫରୁ ବିଜୁଳି ଉତ୍ପାଦନ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏମିତି କେଉଁ ପଶୁ ଯାହାକୁ ପାଳିବା ଅପରାଧ ଅଟେ? ଅପସନ୍ ଏ ବିଲେଇକୁ କିଣିବା, ଅପସନ୍ ବି ସିମ୍ପାଜିକୁ କିଣିବା, ଅପସନ୍ ସି ମାଙ୍କଡ଼କୁ କିଣିବା ଏବଂ ଅପସନ୍ ଡି ସିଂହକୁ କିଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ କମ୍ପ୍ୟୁଟର ତିଆରି ହୋଇଥିଲା? ଅପସନ୍ ଏ ତାମିଲନାଡ଼ୁ ରାଜ୍ୟରେ, ଅପସନ୍ ବି ମେଘାଳୟ ରାଜ୍ୟରେ, ଅପସନ୍ ସି ବେଙ୍ଗାଲୁରୁ ସହରରେ ଏବଂ ଅପସନ୍ ଡି ହିମାଚଳ ପ୍ରଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗାଲୁରୁ ସହରରେ। ବେଙ୍ଗାଲୁରୁ ସହରରେ ସର୍ବପ୍ରଥମେ କମ୍ପ୍ୟୁଟର ତିଆରି ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଗଛରୁ ନିଆଁ ବର୍ଷା ହୋଇଥାଏ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଜାପାନ ଦେଶର ଗଛରୁ, ଅପସନ୍ ସି ନାଇଜେରିଆ ଦେଶର ଗଛମାନଙ୍କରୁ ଏବଂ ଅପସନ୍ ଡି ମାଲେସିଆ ଦେଶର ଗଛମାନଙ୍କରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଲେସିଆ ଦେଶର ଗଛମାନଙ୍କରୁ। ମାଲେସିଆ ଦେଶର ଗଛମାନଙ୍କରୁ ନିଆଁ ବର୍ଷା ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାଇକେଲ ଚଲାଇବା ପାଇଁ ଲାଇସେନ୍ସର ମଧ୍ୟ ଦରକାର ପଡ଼ିଥାଏ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଇଂଲଣ୍ଡ ଦେଶରେ, ଅପସନ୍ ସି ଇସ୍ରାଏଲ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇସ୍ରାଏଲ ଦେଶରେ। ଇସ୍ରାଏଲ ଦେଶରେ ସାଇକେଲ ଚଲାଇବା ପାଇଁ ମଧ୍ୟ ଲାଇସେନ୍ସର ଦରକାର ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଅଣ୍ଡା ବଦଳରେ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କୋମଲିଆ ପକ୍ଷୀ, ଅପସନ୍ ସି ବିଟନ ପକ୍ଷୀ ଏବଂ ଅପସନ୍ ଡି ଟର୍କି ପକ୍ଷୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ଅଣ୍ଡା ନ ଦେଇ ଛୁଆ ଜନ୍ମ କରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ପରିବା ଖାଇଲେ ସୁଗାର ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଏ ମୂଳା ଖାଇଲେ, ଅପସନ୍ ବି କଲରା ଜୁସ୍ ଖାଇଲେ, ଅପସନ୍ ସି ଗାଜର ଖାଇଲେ ଏବଂ ଅପସନ୍ ଡି ପାଳକ ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଲରା ଜୁସ୍ ପିଇଲେ। କଲରା ଜୁସ୍ ପିଇଲେ ସୁଗାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ।